ଆଜି ଆସନ୍ତୁ ଆମେ ଆଲୋଚନା କରିବା କଂଗ୍ରେସର ସମସ୍ତ ମହତ୍ତ୍ୱପୂର୍ଣ୍ଣ ଅଧିବେଶନ ଓ ଏହାର ସଭାପତିଙ୍କ ବିଷୟରେ, ଯାହା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବାରମ୍ବାର ପଚରାଯାଇଥାଏ। କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେର ଗୋକୁଳ ଦାସ ତେଜପାଲ ସଂସ୍କୃତ ମହାବିଦ୍ୟାଳୟରେ 28 ଡିସେମ୍ବର 1885 ମସିହାରେ ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା, ଯେଉଁଥିରେ ମୋଟ 72 ଜଣ ସଦସ୍ୟ ଯୋଗଦାନ କରିଥିଲେ। କଂଗ୍ରେସର ପ୍ରଥମ ମୁସଲିମ ସଭାପତି ଥିଲେ ବଦରୁଦ୍ଦିନ ତୟବଜୀ, ଯିଏକି 1887 ମସିହାର ମାଦ୍ରାସ ଅଧିବେଶନର ସଭାପତିତ୍ୱ କରିଥିଲେ। କଂଗ୍ରେସର ପ୍ରଥମ ବ୍ରିଟିଶ ସଭାପତି ଥିଲେ ଜର୍ଜ ୟୁଲ୍, ଯିଏକି 1888 ମସିହାର ଆହ୍ଲାବାଦ ଅଧିବେଶନର ସଭାପତିତ୍ୱ କରିଥିଲେ। ବନ୍ଦେ ମାତରମ୍ ପ୍ରଥମ ଥର ପାଇଁ କଂଗ୍ରେସର 1896 ମସିହାରେ ହୋଇଥିବା କଲିକତାରେ ଆୟୋଜିତ ହୋଇଥିବା ଅଧିବେଶନରେ ଗାନ କରାଯାଇଥିଲା, ଯାହାକୁ ଗାଇଥିଲେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର ଓ ସଭାର ସଭାପତିତ୍ୱ କରିଥିଲେ ରହିମତୁଲ୍ଲା ସୟାନୀ। କଂଗ୍ରେସର ସବୁଠାରୁ କମ୍ ବୟସରେ ସଭାପତିତ୍ୱ କରିବାର ସୁଯୋଗ ପାଇଥିଲେ ଆମ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦ, ଯିଏକି 1923 ମସିହାର ଦିଲ୍ଲୀ ଅଧିବେଶନର ସଭାପତି ଥିଲେ। ମହାତ୍ମା ଗାନ୍ଧୀ କଂଗ୍ରେସର କେବଳ ଏକମାତ୍ର ଅଧିବେଶନର ସଭାପତିତ୍ୱ କରିଥିଲେ ଏବଂ ସେଇଟି ହେଉଛି 1924 ମସିହାର ବେଲଗାଁव ଅଧିବେଶନ। 1917 ମସିହାରେ କଲିକତାରେ ହୋଇଥିବା ଅଧିବେଶନର ସଭାପତି ପ୍ରଥମ ଥର ପାଇଁ ଜଣେ ମହିଳା ଥିଲେ ଏବଂ ସେ ଥିଲେ ଆନି ବେସାନ୍ତ। ମାତ୍ର ପ୍ରଥମ ଭାରତୀୟ ମହିଳା ରୂପେ ଏ ସୁଯୋଗ ପାଇଥିଲେ ସରୋଜିନୀ ନାଇଡୁ, ଯିଏକି 1925 ମସିହାର କାନପୁର ଅଧିବେଶନର ସଭାପତି ଥିଲେ। କଂଗ୍ରେସର ସମସ୍ତ ଅଧିବେଶନ ମୁଖ୍ୟତଃ ସହରରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଥର ପାଇଁ 1937 ମସିହାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ମହାରାଷ୍ଟ୍ର ଫେଜପୁର ନାମକ ଗ୍ରାମରେ ପ୍ରଥମ ଥର ପାଇଁ କଂଗ୍ରେସର ଅଧିବେଶନ ଆୟୋଜିତ ହୋଇଥିଲା ଏବଂ ଏହାର ପରବର୍ଷ ଅର୍ଥାତ୍ 1938 ମସିହାର ହରିପୁରା ଅଧିବେଶନରେ ପ୍ରଥମ ଥର ପାଇଁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ସଭାପତିତ୍ୱ କରିଥିଲେ। ଏବେ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଲେଖି ଜଣାନ୍ତୁ, ଭାରତର ସ୍ୱାଧୀନତା ସମୟରେ କିଏ କଂଗ୍ରେସର ସଭାପତି ଥିଲେ?